ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡିର ସ୍ଥିତି ସେତେ ସଶକ୍ତ ହେବାରେ ଲାଗିଛି। ସୋରର ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏଯାଏ ସୋର ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିପାରୁନାହାନ୍ତି। ବିଜେପିର କର୍ମକର୍ତ୍ତାଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖାଦେଇଛି। ବିଜେପିର ଏବେ ନିର୍ବାଚନ ପ୍ରଚାର ଠପ୍ ହୋଇଯାଇଛି। ବିଜେଡିର ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା ପ୍ରଚାର ପ୍ରସାରରେ ବେଶ୍ ଆଗୁଆ ଅଛନ୍ତି। ଏଭଳି ସ୍ଥିତିରେ ଆଜି ପୂର୍ବାହ୍ନରେ ସୋରସ୍ଥିତ ହୋଟେଲ ମଡର୍ଣ୍ଣରେ ଜିଲ୍ଲା ବିଜେଡି ଉପସଭାପତି ଅଶୋକ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ କର୍ମଶାଳା ଓ ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଦେବ ଯୋଗଦେଇ ନବୀନ ସରକାରଙ୍କ ବିକାଶର ବାର୍ତ୍ତା ଦେବା ସହିତ ରାଜ୍ୟରେ ବିଜେଡି ବିଧାୟକଙ୍କ ସଂଖ୍ୟା 120 କ୍ରସ୍ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ।
ଆପଣ ପାଖାପାଖି ଯେଉଁମାନେ ପଞ୍ଚାୟତ ନେତୃତ୍ୱ ଯେଉଁମାନେ ଅଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆଜି ଆମ ସାଙ୍ଗରେ ଯୋଗ ଦେଲେ ଏବଂ ଆହୁରି ମଧ୍ୟ ଅନେକ ଲୋକ ଏ ଖରାରେ ଆସିପାରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଯୋଗ ଦେବେ ଏବଂ ଟାଉନଠୁ ଆରମ୍ଭ କରି ସୋରଠୁ ଆରମ୍ଭ କରି ବାହାନଗା ଭିତରେ ସମସ୍ତେ ଚଳଚଞ୍ଚଳ ଅଛନ୍ତି ଏବଂ ସକ୍ରିୟ ମଧ୍ୟ ଅଛନ୍ତି। ଏବଂ ନବୀନ ବାବୁ ଯେଉଁ କାମ କରିଛନ୍ତି ଗ୍ରାମାଞ୍ଚଳରେ, ସେ ବିଏସ୍କେୱାଇଠୁ କୁହନ୍ତୁ ବା ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କୁହନ୍ତୁ, ଲୋକ ସେ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଗୋଟେ ଲୋକକୁ ଯେତେବେଳେ ଓଡ଼ିଶାର ଜନସାଧାରଣ ଥରେ ନୁହଁ 5 ଥର ନିର୍ବାଚିତ କରୁଛନ୍ତି, ଗୋଟେ ଦଳକୁ 5 ଥର କ୍ଷମତାକୁ ଆଣୁଛି, କିଛି ତ ଭଲ କାମ କରିଥିବେ।
ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥିନୀ ତଥା ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବରିଷ୍ଠ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ।
ସଂସଦୀୟ କ୍ଷେତ୍ର ସୋର ନିର୍ବାଚନ ମଣ୍ଡଳୀରେ ଆଜି ଥିଲା ଆମର ଏକ ମିଶ୍ରଣ ପର୍ବ, କର୍ମୀ ବୈଠକ। ବିପୁଳ ସଂଖ୍ୟାରେ ଆମର ସମସ୍ତ ଯେଉଁ କର୍ମୀ, ଆମର ଯେଉଁ ମୁଖ୍ୟ ଲୋକ, ମହିଳା ନେତୃତ୍ୱ, ଯୁବ ନେତୃତ୍ୱ ଏବଂ ବରିଷ୍ଠ ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯିଏ ନୂଆ କରି ପ୍ରାର୍ଥୀ ହୋଇଛନ୍ତି ଯେ ମାଧବ ଧଡ଼ା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଆମର ଯିଏ ଅଛନ୍ତି ଅବଜର୍ଭର ଯେ ପ୍ରତାପ ଦେବ ମହୋଦୟ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏଠି ବିଜୁ ଜନତା ଦଳ ସୁଦୃଢ଼ ରହିଛି ଏବଂ ବିଗତ ଦିନରେ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ସୁଦୃଢ଼ ରହିଛି। ନିଶ୍ଚିତ ଭାବରେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ସାଂସଦ ଭାବରେ ଏ ଦ୍ୱିତୀୟ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ସାଂସଦ ପ୍ରାର୍ଥିନୀ କରିଥିବାରୁ ତାଙ୍କୁ ମଧ୍ୟ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଆଜି ଏହି ମିଶ୍ରଣ ପର୍ବରେ ସୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଏବଂ ଏନ୍ଏସିର 500ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଛାଡ଼ି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ଓ କର୍ମଶାଳାରେ ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକ, 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ସମିତି ସଭ୍ୟ ଶରତ ରାଜ, ଜିଲ୍ଲା ସାଧାରଣ ସମ୍ପାଦକ ଅଶ୍ୱିନୀ ମହାପାତ୍ର, 18 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ନୀଳାମ୍ବର ମହାଳି, 20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶିଶିର ଅଗସ୍ତି, ବିଜେଡି ମ୍ୟୁନିସିପାଲିଟି ସଭାପତି ସୁକାନ୍ତ ମିଶ୍ର, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ବଙ୍କେଶ ବେହେରା ପ୍ରମୁଖ ଯୋଗଦେଇ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଉପସ୍ଥିତ କର୍ମୀ ଓ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ।
ସ୍ଥିତି ଗତଥର ଯାହା ଥିଲା ତାଠୁ ବହୁତ ଭଲ ହେଉଛି, କାରଣ ଯେ କେତେ ଲୋକ ଅତିଷ୍ଠ ହୋଇକି ପୂର୍ବତନ ବିଧାୟକଙ୍କ କାର୍ଯ୍ୟକ୍ରମରେ ଆମ ଦଳ ଛାଡ଼ି ଚାଲି ଯାଇଥିଲେ, ସେମାନେ ବର୍ତ୍ତମାନ ଆମ ସହିତ ସମସ୍ତେ ସାମିଲ ହୋଇସାରିଛନ୍ତି। ବିଧାୟକଙ୍କ ପାଖରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଗତ 19 ନିର୍ବାଚନ ପରେ ମିଶିଥିଲେ ଏବଂ 24 ନିର୍ବାଚନ ପୂର୍ବରୁ ଚାଲିଯାଇଛନ୍ତି।
ବିଧାୟକ ପରଶୁରାମ ଧଡ଼ା ଯଦି ବିଜେପିର ପ୍ରାର୍ଥୀ ହୁଅନ୍ତି ତାହେଲେ କ'ଣ ପ୍ରଭାବ ପଡ଼ିବ? କ'ଣ
କିଛି ଫରକ ପଡ଼ିବନି। ଗୋଟେ କଥା ଦେଖନ୍ତୁ, ଗୋଟେ ଗଛ ଡାଳରେ ଚଢ଼େଇଟା ବସିଛି, ତା ନିଜ ଡେଣା ଉପରେ ଭରସା କରିକି ସେ ବସିଛି। ତେଣୁ ସୋରରେ ପରଶୁରାମ ଧଡ଼ାଙ୍କ ଉପରେ ଭରସା କରିକି ବିଜୁ ଜନତା ଦଳ ନୁହେଁ, ଏଠି ଜଣିଏ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାରେ ଆମେ ସମସ୍ତେ ଅଛୁ। ଶଙ୍ଖ ଚିହ୍ନରେ ଭୋଟ ଅଛି। ପରଶୁରାମ ଧଡ଼ା ଚାଲିଯିବା, ରହିବା, ଛିଡ଼ା ହେବା କେଉଁ ଦଳରୁ ସେ ବିଷୟରେ ଆମେ ଚିନ୍ତା କରୁ।
ବିଜେପି ଜିଲ୍ଲା ପରିଷଦ ସଦସ୍ୟ କମଳାକାନ୍ତ ଘଡ଼େଇ, ଲୋକନାଥ ରାଉତ, ତଳଲଗା କଂଗ୍ରେସ ସରପଞ୍ଚ ଗୀତାରାଣୀ ଦାସଙ୍କ ସମେତ ବିଭିନ୍ନ ପଦପଦବୀରେ ଥିବା ବିଜେପି ଓ କଂଗ୍ରେସ ଦଳ ଛାଡ଼ି 500ରୁ ଉର୍ଦ୍ଧ୍ୱ କର୍ମୀ ଓ କର୍ମକର୍ତ୍ତା ବିଜେଡିରେ ଯୋଗ ଦେଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।